ଆପଣ ଦେଖୁଛନ୍ତି ରଥ ଖଳାରେ ଜଗନ୍ନାଥଙ୍କ ରଥ ଚାଲିଛି ନିର୍ମାଣ। ଆସନ୍ତୁ ରାଜକିଶୋର ମହାପାତ୍ରଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ରଥ କାମ ଚାଲିଛି ମହାପ୍ରଭୁଙ୍କର, କେତେ ବାଟ ଗଲାଣି, ରଥର କ'ଣ କ'ଣ ଅଂଶ ଯୋଡ଼ା ହେଲାଣି, ତାପରେ ସମ୍ୟକ ସୂଚନା ଦେବେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନୃସିଂହ ଚତୁର୍ଥୀଠୁ ଆମେ ଅନୁକୂଳ କରି ଗୁଜ ଅନୁକୂଳ କରିଥିଲୁ। ଗୁଜରେ ସିଂହ ବିରାଳ ହୋଇଥିଲା। ସେଥିରୁ ଆମେ 2 ଦିନ ହେଲା ଆମେ ସବୁ ରୂପକାର ସେବାୟତ ଭାଇମାନେ ସମସ୍ତେ ଲାଗି ପଡ଼ିଛୁ। ସିଂହ ବିରାଳ କେମିତି ମହାପ୍ରଭୁଙ୍କର ଆଜ୍ଞାରେ ଆମେ ବର୍ତ୍ତମାନ ତିଆରି କରୁଛେ, କିନ୍ତୁ ତାଙ୍କ ଆଜ୍ଞା ନଥିଲେ କିଛି ହେଇପାରିବନି। ତାଙ୍କଠୁ ଆଜ୍ଞା ମାଗୁଛୁ, ଆଶୀର୍ବାଦ ମାଗୁଛୁ, ହେ ମହାପ୍ରଭୁ, ଆପଣଙ୍କ କାମ ଆପଣ କରନ୍ତୁ। ତେଣୁକରି ସମସ୍ତେ ଲାଗି ପଡ଼ିଛନ୍ତି, ଖୁସି ଆନନ୍ଦରେ ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆମେ ରୂପର ଯେଉଁ କୌଣସି ରୂପ କାର୍ଯ୍ୟ ପଡ଼ିବ, ବର୍ତ୍ତମାନ ସିଂହାସନ ହେଉ କିମ୍ବା ନାଟଗଡ଼ ହେଉ, ନାଇଁ ତ ଚାରବସା ହେଉ, ଘୋଡ଼ା ସାରଥି ମରାମତି ହେଉ, ଏଇସବୁ ଯାହା ପଡ଼ିବ ଲାଷ୍ଟ ପର୍ଯ୍ୟାୟରେ ରହିବ ମହାପ୍ରଭୁଙ୍କର ପଛପଟ ପର୍ବା ତିଖି ମୁଖ ଥାଇ ଆମର କୀର୍ତ୍ତି ମୁଖ ରହିବ, ଦୁଇପଟେ ଦୁଇଟା ମଗର ରହିବେ, ଏଇସବୁ ଡାଳି ରହିବ, ଲତା ରହିବ, ଏସବୁ ଖୋଦେଇ ହେବ। ସେଇ ଖୋଦେଇ ହେଲା ପରେ ଚିତ୍ରକାର ଭାଇମାନେ ତାକୁ ଚିତ୍ର କରିଥାନ୍ତି। ତେଣୁକରି ତାଙ୍କ ଆଶୀର୍ବାଦ ଏନୁ କିଛି ହେଇପାରିବନି। ଆମେ ଏଇଆ ଆମକୁ ଏତେ ଖୁସି ଆନନ୍ଦ ଲାଗୁଛି। ଗତ ବର୍ଷଠୁ ଯେତେବେଳେ ଏ ବର୍ଷ ଆସିକି ବର୍ତ୍ତମାନ ଆସିଗଲା କାମ, ଯେଉଁ 2 ମାସ କାମ ହେବ, ସମସ୍ତେ ଏକାଠି ହେଇ ମାହାଣା ସେବାୟତ ହଉ କିମ୍ବା ରୂପକାର ସେବାୟତ ହଉ, ନାଇଁ ଚିତ୍ରକାର ସେବାୟତ ହଉ କି କମାର ସେବାୟତ ହଉ କି ଭୋଇ ସେବାୟତ ହଉ, ସମସ୍ତେ ଏକାଠି ରହିକି ମିଳିମିଶିକି ଯେଉଁ କାମ ଆନନ୍ଦରେ କରୁଛେ, ସେଇଟା ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏକାଠି ହେଇ କାମ ହେବା ଅସମ୍ଭବ। ତେଣୁକରି ଆଉ କ'ଣ କହିବି, ଜଗନ୍ନାଥଙ୍କ ପାଇଁ ତ ଯେତିକି କହିଲେ ବି ସରିବନି। ସେଥିପାଇଁ ପରା ମହାପ୍ରଭୁ ଏତିକି ବଞ୍ଚେଇକି ରଖିଛନ୍ତି ଆମକୁ। ପରମ୍ପରା କେମିତିଆ ବଞ୍ଚି ରହିବ, ପିଢ଼ି ପରେ ପିଢ଼ି କାମ ହେବ। ପିଲାମାନେ ବର୍ତ୍ତମାନ ଆସୁଛନ୍ତି, କାମ ଶିଖୁଛନ୍ତି, କାମ କରୁଛନ୍ତି। ଆମେ ବି ପିଲା ହେଇଥିଲୁ, ବାପା ମାନେ କାମ ଶିଖଉଥିଲେ। ବର୍ତ୍ତମାନ ବାପା ଚାଲିଗଲେ, ଏଇନା ଆମେ କରୁଛୁ, ଆମ ପିଲାମାନେ ଶିଖିଗଲେ, ଫେର ଛୋଟ ପିଲାମାନଙ୍କୁ ଶିଖଉଛନ୍ତି ସେମାନେ। ସେତିକି ଆଉ ଖୁସି ଆନନ୍ଦ ଲାଗୁଛି, ଆଉ କ'ଣ କହିବି।
ନିଶ୍ଚିତ ଭାବରେ କେତେ ସୁନ୍ଦର କଥା, ପିଢ଼ି ପରେ ପିଢ଼ି ଏମିତି ପ୍ରଭୁଙ୍କ କାମ ଚାଲୁଥାଉ, ତାଙ୍କ ଇଚ୍ଛା ସେମିତି ଥାଉ, ସେମିତି ଆପଣଙ୍କ ବଂଶରେ ସେମିତି କଳାକାର ବାହାରନ୍ତୁ। କିନ୍ତୁ ଦେଖାଯାଉଛି ବହୁତ ନିୟମ ନିଷ୍ଠା ଭିତରେ କାମ ହୁଏ। କ'ଣ କ'ଣ ନିୟମ ନିଷ୍ଠା ଆପଣ ପାଳନ କରି ରଥ କାର୍ଯ୍ୟ କରୁଛନ୍ତି, ସେଇଟା ସମସ୍ତେ ଜାଣିବା ଦରକାର।
ବର୍ତ୍ତମାନ ଆମେ ଅକ୍ଷୟ ତୃତୀୟାଠୁ ଆମର ନିଷ୍ଠା ରହିଥାଏ କ'ଣ ନା, ଆମେ ଶାଢ଼ୀ ବନ୍ଧା ଗୋଟେ ଅଛି। ଶାଢ଼ୀ ବନ୍ଧାରେ ମାହାଣା ସେବାୟତ, ରୂପକାର ସେବାୟତ, କମାର ସେବାୟତ ସମସ୍ତେ ଶାଢ଼ୀ ବନ୍ଧେଇଥାନ୍ତି। ଶାଢ଼ୀ ବନ୍ଧେଇକି ଚିତ୍ରକାର ସେବାୟତ ଶାଢ଼ୀ ବନ୍ଧେଇକି ଅନୁକୂଳ କରିଥାନ୍ତି ସେ କାଠ। ସେଇ ଯେଉଁ କାଠ ଅନୁକୂଳ ହେଇଥାଏ, ସେଇ ଯେଉଁ ଗୁଜ କାଠ ଅନୁକୂଳ ହେଇଥାଏ, ସେଇ ଗୁଜ ବର୍ତ୍ତମାନ ଲାଗିନଥାଏ। ଆଉ 3ଟି ଗୁଜ ସିଂହ ବିରାଳକୁ ସେଟାକୁ ଅନୁକୂଳ କରିକି ଆମେ ନିଷ୍ଠା ସହିତ ଆମେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାଠୁ ଯେଉଁ ରଥ ଦିଅଁ ଘରେ ପଶିଲା ଯାକେ ଆମେ ନିଷ୍ଠା ସହିତ ମହାପ୍ରଭୁଙ୍କର କାର୍ଯ୍ୟ କରିଥାଉ। ସେଇ ହେଲା ଆମର ତାଙ୍କର ତ ଆଦେଶ, ଆମେ କ'ଣ କରିବୁ ସେତିକି।
ଦେଖାଯାଉଛି ନିଷ୍ଠା ତ ଅନେକ ଅଛି। ପ୍ରଭୁଙ୍କର ଯେଉଁ କାମ କରନ୍ତି, କ'ଣ କ'ଣ ନିଷ୍ଠାରେ ରହି, କ'ଣ କ'ଣ ଖାଇ, କେମିତି ରହି ପ୍ରଭୁଙ୍କ କାର୍ଯ୍ୟ କରାଯାଏ? ଘରେ କେତେ ସମୟ ରୁହନ୍ତି ନା ପ୍ରଭୁଙ୍କ କାମ କରୁଛନ୍ତି ବୋଲି ବାହାରେ ରୁହନ୍ତି, କେମିତି ହୁଏ?
ବର୍ତ୍ତମାନ ଏମିତିଆ ଆମେ ଘରେ ରହି ବର୍ତ୍ତମାନ ଖାଇ ପିଇକି ଭଲରେ ଆସୁଥିଲୁ, କାମ କରୁଥିଲୁ। ଏମିତିଆ ସମୟ ଆସିକି ପହଞ୍ଚିଲା, କୋଭିଡ଼ ସମୟ ଆସିକି ପହଞ୍ଚିଗଲା। ସେଇ କୋଭିଡ଼ରେ ଜଗନ୍ନାଥ କ'ଣ ଚାହିଁଲେ ସିଏ ଜଗନ୍ନାଥଙ୍କୁ ଜଣା। ତେଣୁକରି 10-15 ଦିନ ପରେ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଲା। ଯେଉଁ 10-15 ଦିନ ପରେ ଯେଉଁ କାର୍ଯ୍ୟ ଆରମ୍ଭ ହେଲା, ତାପରେ 10-15 ଦିନ 10 ଦିନ ପୂର୍ବରୁ କାମ ସରିଲା, ସେଇଟା ତାଙ୍କ ଆଜ୍ଞା। କିନ୍ତୁ ସେଥିପାଇଁ ଆମେ ଘର ଛାଡ଼ିକି ନୀଳାଞ୍ଚଳ ଭକ୍ତ ନିବାସରେ କୋଭିଡ଼ ପରୀକ୍ଷା କରି ବର୍ତ୍ତମାନ ରହିଥିଲୁ। ସେଇଟା ଗୋଟେ ବହୁତ ବଡ଼ କଥା। ସେ ଘର ମାନେ ସେତେବେଳେ ଲୋକ ମରୁଥିଲେ, ମାନେ ଆମେ ସବୁ ଛାଡ଼ିଦେଲୁ, କହିଲେ ମଲେ ତ ଆମେ ମହାପ୍ରଭୁଙ୍କ ପାଇଁ ମରିବା, କ'ଣ ହେଲା, ଜନ୍ମ ତ ନେଇଛୁ ତ ମରିବୁ, ତେଣୁ ତାଙ୍କ ସେବା କରିକି ଇଏ କଲେ ମରିଗଲେ ଆହୁରି ଖୁସି ଲାଗିବ କହିକି ଆମେ ଘର ଛାଡ଼ିକି ବର୍ତ୍ତମାନ ରହିଲୁ। ପ୍ରଶାସନ ଆମକୁ ଏମିତିଆ ବ୍ୟବସ୍ଥା କରିଦେଲେ, ଯେଭଳି ଖାଇବା ପିଇବା ସୁବିଧା କରିଦେଲେ, ଯେଉଁ କାରିଗର ଭାଇମାନେ ଅଛନ୍ତି ରହିବା ପାଇଁ ସୁବିଧା କରିଦେଲେ, ଭକ୍ତ ନିବାସରେ ଖାଇବା ପାଇଁ ଦୁଇବେଳା ଆଉ ଜଳଖିଆ ଦୁଇବେଳା ଏଇସବୁ ବ୍ୟବସ୍ଥା କରିଦେଲେ ପ୍ରଶାସନ। ସେପଟୁ ଲାଗୁ ରହିଯାଇଛି। ସମସ୍ତେ ବର୍ତ୍ତମାନ ଆସି ସେଇ ଶୌଚ ମାନରେ ଆଉଛନ୍ତି, କିନ୍ତୁ ସକାଳେ ଜଳଖିଆ ଏଠି ପ୍ରଶାସନ ତରଫରୁ ମିଳୁଛି, ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ଖରାବେଳେ ଆମକୁ ଖାଦ୍ୟ ମିଳୁଛି, ଆଉ ସନ୍ଧ୍ୟାବେଳେ ଆମକୁ ଏଇ ଚା ବିସ୍କେଟ୍ ଏଗୁଡ଼ା ସବୁ ମିଳୁଛି। ଆଉ ଘରେ ତ ଆମେ ଯେମିତିଆ ନିଷ୍ଠାରେ ଯେମିତିଆ ଖାଇବା କଥା ସେଟା ଖାଉଛେ ଭଲରେ। ତେଣୁକରି ତାଙ୍କରି ଆଶୀର୍ବାଦ ନହେଲେ କିଛି ହେବନି। ବର୍ତ୍ତମାନ 3-4 ବର୍ଷ ହେଇଗଲାଣି, ବର୍ତ୍ତମାନ ଏଇଆ ଜଗନ୍ନାଥଙ୍କ ପାଇଁ ଆମ ପାଇଁ ଏମିତିଆ ଠିକ୍ କରି ରଖିଛନ୍ତି।
ଆପଣ ଦେଖୁଛନ୍ତି ମୁଖରେ ହସ, ପ୍ରଭୁଙ୍କ କାର୍ଯ୍ୟ କରିବାରେ କେତେ ଆଗ୍ରହ।
ପ୍ରକୃତରେ ସେବକ ସିଏ ଯେ ସେବକ ସମ୍ପୂର୍ଣ୍ଣ ସମର୍ପଣ ହୋଇଥାଏ। ଆପଣ ଏଇଠୁ ଲକ୍ଷ୍ୟ କରୁଥିବେ କେତେ ସମର୍ପଣ ଭାବ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଛି। ତାଙ୍କ କାମ କଲାବେଳେ କେତେ ଯେ ଖୁସି ସେମାନେ ଅଛନ୍ତି, ଆପଣ ଜାଣିପାରୁଥିବେ ତାଙ୍କ କଥାରୁ।
ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନ ବନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନ ବନ୍ଧୁ ହୋ, କୃପା ସିନ୍ଧୁ ହୋ, ଦୀନ ବନ୍ଧୁ ହୋ, କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି?
ଏତେ ସୁନ୍ଦର ଭକ୍ତ ଅଛନ୍ତି ଆମ ପାଖରେ, ରଥ କାର୍ଯ୍ୟ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ କାମ କରୁଛନ୍ତି। ସୁନ୍ଦର ଗୀତଟେ ଗାଇବେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଆସନ୍ତୁ ଯିବା।
ବହୁତ କିଛି ଗୀତ ଅଛି, ଗୀତ ମାଧ୍ୟମରେ ବୋଲିଲେ ତ ବହୁତ ମାନେ ସରିବନି।
ଗୋଟେ ଗୀତ ଗାଆନ୍ତୁ ନା, ଅଗଣିତ ଭକ୍ତ ଦେଖୁଛନ୍ତି, ଗୋଟେ ଗାଆନ୍ତୁ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀ ଚରଣେ ବିନୁ ଅନ୍ୟ କେହି ନାହିଁ, ତୁମ ଶ୍ରୀ ଚରଣେ ବିନୁ ଅନ୍ୟ କେହି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆଗେ ଚାଲେ ବଳଭଦ୍ର ମଝି ଚାନ୍ଦ ମୁହିଁରେ, ଆସୁଛି ପଛେ କାଳିଆ ଗହଳ ଲଗାଇରେ। ଆଗେ ଚାଲେ ବଳଭଦ୍ର ମଝି ଚାନ୍ଦ ମୁହିଁରେ, ଆସୁଛି ପଛେ କାଳିଆ ଗହଳ ଲଗାଇରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। କେତେ ସୁନ୍ଦର ଗୀତ, କେତେ ସୁନ୍ଦର କଥା, କେତେ ସୁନ୍ଦର ଭାବନା। ନିଶ୍ଚିତ ଭାବରେ ଭକ୍ତର ଇଏ ହେଉଛି ସମର୍ପଣ ଭାବ।
ଆଗେ ଚାଲେ ବଳଭଦ୍ର, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗଳି ଲଗାଇ, ପଛରେ ଆସେ କାଳିଆ, ପଛରେ ଆସେ କାଳିଆ ଗଳି ଲଗାଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଆପଣ ଦେଖୁଛନ୍ତି ରଥ ଖଳାରେ ଆମେ ପ୍ରତିକ୍ରିୟା ନେଉଛୁ ସେବାୟତମାନଙ୍କର। ଏଠି ଏକ ଭିନ୍ନ ରୂପରେ ଆମେ ଦେଖୁଛୁ ସେବାୟତଙ୍କୁ, ଯେଉଁ ବଂଶ ପରମ୍ପରାକୁ ମାନି ସେ ମଧ୍ୟ ରଥ କାର୍ଯ୍ୟ କରୁଛନ୍ତି, କିନ୍ତୁ ସମସ୍ତେ ନିୟମ ନିଛିପରରେ ମଠା ଗାମୁଛା ପିନ୍ଧି ସେବା କରିବା ବେଳେ ଇଏ ହେଉଛନ୍ତି ଅନେକଠୁ ଅଲଗା, କାରଣ ଇଏ ହେଉଛନ୍ତି ଆଗକୁ ଆଗକୁ ପିଢ଼ି ଯିଏକି ସେବା କରିବାର ସୌଭାଗ୍ୟ ପାଇଛନ୍ତି। କଥା ହେବା ଚିତ୍ତରଞ୍ଜନ ମହାପାତ୍ର ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି ପ୍ରଭୁଙ୍କ ରଥ କାର୍ଯ୍ୟ କରୁଛନ୍ତି, ନୂତନ ପିଢ଼ି, ଆପଣ କ'ଣ କହିବେ?
ଆଜ୍ଞା, ବହୁତ ଭଲ ଲାଗୁଛି। ଆମେ ତ ଆଜ୍ଞା ପିଲାବେଳୁ ଏଇ କାର୍ଯ୍ୟ କଲୁଣୁ, ପିଲାବେଳୁ ଆମେ ଏଇ କାର୍ଯ୍ୟ କଲୁଣୁ, ଆଗକୁ ଆହୁରି କାର୍ଯ୍ୟ କରିବୁ। ଯେତେ ଦିନ ବଞ୍ଚିଥିବୁ ପ୍ରଭୁଙ୍କ କାର୍ଯ୍ୟ ହିଁ କରୁଥିବୁ।
ଆପଣ କେତେ ବର୍ଷ ଲାଗେ ସେବା କଲେଣି ପ୍ରଭୁଙ୍କର?
ମୋତେ ଯେତେବେଳେ 8-10 ବର୍ଷ ହେଇଥିଲା, ମୋ ବାପାଙ୍କ ସାଙ୍ଗରେ ଆସିକି ରଥରେ ମୁଁ କାମ କରୁଛି।
କିନ୍ତୁ ଦେଖାଯାଉଛି ଚିତ୍ତବାବୁ, ଗୋଟେ କଥା ଆପଣଙ୍କର ଆମକୁ ବ୍ୟତିକ୍ରମ ଲାଗିଲା, ଏ ସୁନ୍ଦର ଭାବରେ ମଠା ଗାମୁଛା ପିନ୍ଧି ପ୍ରଭୁଙ୍କର କାମ କରୁଥିଲେ, ଆପଣ ଡ୍ରେସ୍ କୋଡ୍ରେ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଯେହେତୁ ମୁଁ ଶାଢ଼ୀ ବନ୍ଧେଇନି, ଶାଢ଼ୀ ବନ୍ଧେଇଲା ପରେ ଆଜ୍ଞା ଇଏ ଆଜ୍ଞା ମକୁଟା ଫକୁଟା ପିନ୍ଧିକି କାର୍ଯ୍ୟ କରିବା ପରେ ମୋର ଅଛି।
ଓ, ଏମିତି ସେବାୟତ ପରମ୍ପରାରେ ଅଛି।
ଆମର ଆଜ୍ଞା ଯେହେତୁ ଶାଢ଼ୀ ଆଜ୍ଞା।
ଶାଢ଼ୀ ବନ୍ଧା ପରେ ଆପଣ ପିନ୍ଧିବେ? ସେଥିପାଇଁ ପିନ୍ଧି ନାହାନ୍ତି?
ପିନ୍ଧିନି ଆଜ୍ଞା, କାର୍ଯ୍ୟ ତ କଷ୍ଟ କାର୍ଯ୍ୟ ଆଜ୍ଞା, ଟିକେ ଅସୁବିଧା ହେଉଛି ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି କାମ କରିବା କଥା।
ଆପଣ ରୂପକାର କାମ କରୁଛନ୍ତି।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ଏଇ ମହାପ୍ରଭୁଙ୍କ କାର୍ଯ୍ୟ କାହାକୁ ମିଳେନି, ଆମକୁ ଯେହେତୁ ମିଳିଥିବାରୁ ଆମେ ବହୁତ ଗର୍ବିତ। ଏଇ ରୂପକାର ସେବା ବହୁତ ଭାଗ୍ୟ ବା ଭାଗ୍ୟରେ ଥିଲେ ରୂପକାର ସେବା କରିବାକୁ ମିଳେ।
ଆଜି କ'ଣ ରୂପ କରୁଛନ୍ତି ପ୍ରଭୁଙ୍କର?
ବର୍ତ୍ତମାନ ଆମର ଆଜି ଆଜ୍ଞା ଚାଲିଛି କଣ ଗୁଜ କାର୍ଯ୍ୟ।
ଆଚ୍ଛା।
ଏ ନୃସିଂହ କଣ, ଆକୁ ନୃସିଂହ ମୂର୍ତ୍ତି କୁହାଯାଏ, କଣ ଗୁଜ। ଏ ରଥରେ 16ଟି କଣରେ 16ଟି ଗୁଜ ଲାଗିଥାଏ। ୟା ପରେ ଆମର ଲାଗିବ ପଟା ଗୁଜ। ତାପରେ ପଟା ଗୁଜ କାମ ସରିଲା ପରେ ଆମର ନାଟଗୋଡ଼ କାର୍ଯ୍ୟ ଅଛି, ଅନ୍ୟାନ୍ୟ କାମ ବିଭିନ୍ନ ପ୍ରକାର କାର୍ଯ୍ୟ ଆମର ଅଛି ରଥରେ ବାକି।
ଆପଣ ଶୁଣୁଥିଲେ, ଆମେ ପଚାରିଲୁ, ଆମ ଆଖିକି ଟିକେ ଝଟକା ଲାଗିଲା, କାରଣ ଯେହେତୁ ଭକ୍ତ ଭଗବାନଙ୍କର କଥା, ଆମେ ଟିକେ ପଚାରିଲୁ ଏମିତି ଡ୍ରେସ୍ରେ କାହିଁକି କରୁଛନ୍ତି ରଥ କାମ। ସୁନ୍ଦର କଥାଟା କହିଲେ, ଶାଢ଼ୀ ବନ୍ଧା ହେଇନାହିଁ, ତେଣୁ ଶାଢ଼ୀ ବନ୍ଧା ହେଲା ପରେ ସିଏ ସେଇ ରୂପରେ ଆସିବେ ଯେଉଁ ରୂପରେ ସମଗ୍ର ସେବାୟତ ଅଛନ୍ତି, ସେ ମଧ୍ୟ ସେ ରୂପରେ ଆସିବେ। ଆହା, ଏଇଟା ସୁନ୍ଦର କଥା, ଏଇଟା ସୁନ୍ଦର ମନୋବୃତ୍ତି, ଏଇଟା ସୁନ୍ଦର ଚିନ୍ତାଧାରା ଆଉ ସୁନ୍ଦର ବ୍ୟବସ୍ଥା ମଧ୍ୟ। କେହି ଏ ବ୍ୟବସ୍ଥାରୁ ବାହାରି ପାରିବେ ନାହିଁ, କାରଣ ଏଇଟା ପ୍ରଭୁଙ୍କ କଥା, ପ୍ରଭୁଙ୍କ କାମ, ସମସ୍ତେ ନିୟମ ନିଷ୍ଠାରେ ବନ୍ଧା।